ନବୀନ ବାବୁଙ୍କ ବିଚିତ୍ର ଚିନ୍ତାଧାରା। ରୂପାନ୍ତର ନାଁରେ ସବୁ ଭାଙ୍ଗିକି ଗୁଣ୍ଡ କରିଦେବେ। ସବୁ ନବୀନ କଲେ, ପୂର୍ବରୁ କ'ଣ ରାଜ୍ୟ ଜଙ୍ଗଲ ଥିଲା? ନବୀନ ବାବୁଙ୍କ ବିଚିତ୍ର ରାଜନୀତି। ରୂପାନ୍ତର ନାଁରେ ପୁରୁଣା ଐତିହ୍ୟକୁ ଭାଙ୍ଗି ଗୁଣ୍ଡ କଲେଣି। ମାସକୁ ଗୋଟିଏ ଗୋଟିଏ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତରେ ଲାଭ କମ୍, କ୍ଷତି ଅଧିକ ହେଉଛି। କିନ୍ତୁ ସୁଧୁରିବାରେ ନାଁ ଧରୁନାହାନ୍ତି ନବୀନ ବାବୁ। କୁହାଯାଉଛି କି ତାମିଲ ବାବୁଙ୍କ ଇଙ୍ଗିତରେ ଏସବୁ କାମ ହେଉଛି, କାରଣ କାମ ଯେତେ ବଢ଼ିବ କମିଶନ ବି କୁଆଡ଼େ ସେତେ ବଢ଼ିବ। ସେଇଥିଲାଗି ତ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବାକୁ ଆରମ୍ଭ କଲେଣି ଯୋଜନା। କିଛି କରୁନାହାନ୍ତି, ଭାଙ୍ଗିବାକୁ କାହିଁକି ନିଷ୍ପତ୍ତି ନେଲେ? ହଠାତ୍ କାହିଁକି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ମିଳିଥିବା ସୂଚନା ଅନୁସାରେ ଷ୍ଟାଡିୟମର କୌଣସି ମେଣ୍ଟେନାନ୍ସ କରୁନାହାନ୍ତି। ଏହାପରେ ବି ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଭାଙ୍ଗିବାକୁ ନିଷ୍ପତ୍ତି ନେଲେ, ତେବେ କେଉଁ ଆଧାରରେ ନେଲେ? ପୁରା ତଥ୍ୟକୁ ବିଶ୍ଳେଷଣ କରି ଗୋଟିଏ କଥା ସ୍ପଷ୍ଟ, ରୂପାନ୍ତର ନାଁରେ ଯେଉଁ ଫଳକ ଉନ୍ମୋଚନ ହେବ ସେଥିରେ ନବୀନ ବାବୁଙ୍କର ନାଁ ରହିବ। ସେଥିଲାଗି ତ ରୂପାନ୍ତର ନାଁରେ ଏସବୁ ନାଟକ କରୁଛନ୍ତି ନବୀନ ସରକାର। ବିସିସିଆଇ ମନା କରୁଛି ମ୍ୟାଚ୍ ପାଇଁ, ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରବାଟୀରେ ଖେଳାଯାଉଥିବା ମ୍ୟାଚ୍କୁ ନେଇ ବିସିସିଆଇ ରାଜି ନାହିଁ। କାରଣ ଭୁବନେଶ୍ୱରରୁ କଟକ ଲମ୍ବା ଟୁର୍ ହେଉଥିବାରୁ ଖେଳାଳିଙ୍କୁ ସେଠାରେ ନେଇ ମ୍ୟାଚ୍ କରିବା ସପକ୍ଷରେ ନାହିଁ ବିସିସିଆଇ। ଏହାପରେ ବି ରାଜ୍ୟ ସରକାର ସେଠାରେ ରୂପାନ୍ତର ନାଁରେ ନୋଟଙ୍କି କାହିଁକି କରୁଛନ୍ତି? ସଜ ସଜ ବିଶ୍ୱକପ୍ ଗଲା, କିନ୍ତୁ ଦୁର୍ଭାଗ୍ୟର କଥା ଗୋଟିଏ ମ୍ୟାଚ୍ ବାରବାଟୀରେ ହୋଇପାରିଲା ନାହିଁ। କିନ୍ତୁ ଏହାପରେ ବି ବାରବାଟୀ ଭାଙ୍ଗିବାକୁ ତରତର ନବୀନ ବାବୁ। ନାଁ ନେବାକୁ ନବୀନଙ୍କ ନୂଆ ପ୍ଲାନ୍। ଯେଉଁଠି ନବୀନଙ୍କ ନାଁ ନାହିଁ, ରୂପାନ୍ତର ନାଁରେ କରାଯାଉଛି ରାଜନୀତି। ନାଁ ଶ୍ରେୟ ନେବାକୁ ହୀନ ରାଜନୀତି କରୁଛି ବିଜେଡି। ଯେଉଁଠି ଓଡ଼ିଆଙ୍କ ଅସ୍ମିତାର କଥା ଆସିବ, ସେଠି ନବୀନଙ୍କ ନାମ ଥିବ ବୋଲି ବିଜେଡି ଚାହୁଁଛି। ସେଇଥିଲାଗି ତ ବାରବାଟୀ ପରି ଷ୍ଟାଡିୟମକୁ ପୁରା ଭାଙ୍ଗିରୁଜି ନୂଆ କରିବାକୁ ଚକ୍ରାନ୍ତ କରୁଛନ୍ତି ନବୀନ ସରକାର। କିନ୍ତୁ ଏବେ ସତ ସମସ୍ତଙ୍କ ସାମ୍ନାରେ। ବାରବାଟୀକୁ ନେଇ ରାଜ୍ୟ ସରକାର କେମିତି ହୀନ ରାଜନୀତି କରୁଛନ୍ତି, ତାହା ଏବେ ଜଳ ଜଳ ହୋଇ ଦିଶିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।